ମୁଁ ଡକ୍ଟର ସୁଶାନ୍ତ କୁମାର କାନୁନଗୋ, ଆଡ଼ଭୋକେଟ୍, ସୁପ୍ରିମକୋର୍ଟ। ଦାମବାବୁଙ୍କର ପ୍ରତିମୂର୍ତ୍ତି ତ କେଉଁଠି ଭଙ୍ଗାଯାଇନି। ଇଏ ଗୋଟା ପ୍ରତିମୂର୍ତ୍ତିକି ନେଇ ରାଜନୀତି ଚାଲିବ କି? ପ୍ରତିମୂର୍ତ୍ତି କିଏ କଲା, କିଏ ଭାଙ୍ଗିଲା? Can you tell? Nobody has touched his statue. ଗୋଟେ ପ୍ଲାଟଫର୍ମ ଦାମବାବୁଙ୍କ ପ୍ରତିମୂର୍ତ୍ତି ପାଇଁ ହେଇଥିଲା। ସେ forest department, after getting some allegation, ସେମାନେ they have demolished it. ଦାମବାବୁଙ୍କର ପ୍ରତିମୂର୍ତ୍ତି ଭାଙ୍ଗିବା ଆପଣଙ୍କ ପାଖରେ ଫଟୋ ଅଛି, ପିକ୍ଚର ଅଛି? ଗୋଟେ ଦାମବାବୁ ଜଣେ ପୂଜ୍ୟ ଲୋକ, ତାଙ୍କ ପୁଅ ମୋ ସାଙ୍ଗ। ଦାମବାବୁଙ୍କର ଯିଏ ପୁଅ, former MLA of Paradip, he happens to be my friend, Sambit Routray. ତାଙ୍କ ବାପାଙ୍କ ପ୍ରତି ଓଡ଼ିଶାବାସୀଙ୍କର, ଶିଆଳିବାଲାଙ୍କର, ବାଲିକୁଦା, ଏରସମା, ଜଗତସିଂହପୁର ସମସ୍ତଙ୍କର ସମ୍ମାନ ଅଛି, କାରଣ ସେ ଜଣେ ପୂଜ୍ୟ ପୂଜା। ସିଏ ଆଜି ତାଙ୍କର ଦେହାନ୍ତ ଘଟିଛି, ଠିକ୍ ଅଛି, ସେ ଜଣେ ପୂଜ୍ୟ ପୂଜା ଲୋକ, କିନ୍ତୁ ତାଙ୍କ ଶବ, ତାଙ୍କ ନାଁକୁ ନେଇ ରାଜନୀତି କରିବାଟା ଠିକ୍ ନୁହଁ। ଯେଉଁମାନେ ବି କରୁଛନ୍ତି, ସେମାନେ ଭୁଲ କରୁଛନ୍ତି। ଏଠି ହେଉଛି ଆଙ୍କ, this is a fight in between BJP and BJD. କିଏ ଦାମବାବୁଙ୍କ ନାଁଟାକୁ କେତେ ପ୍ରଚାର କଲେ ଆମେ ଆଗକୁ ଯିବୁ। ମାନେ this is a clear cut thing. ଦାମବାବୁଙ୍କର ପ୍ରତିମୂର୍ତ୍ତି ଭାଙ୍ଗିବାର କେଉଁଠି ପିକ୍ଚର ଗୋଟେ ଆପଣ ଦେଖେଇଲେ? You are talking all rubbish. ଦାମବାବୁଙ୍କ ପ୍ରତି ବହୁତ ସମ୍ମାନ ଅଛି। ଦାମବାବୁଙ୍କର ଯଦି ହଜାରେ ପ୍ରତିମୂର୍ତ୍ତି ହେବ ବାଲିକୁଦା ଏରସମାରେ, ଓଡ଼ିଶାରେ, ଆମେ ସବୁ ଚାହିଁ ଖୁସି ହେବୁ। କାରଣ ଦାମବାବୁଙ୍କ ପୁଅ ମୋର ଯେହେତୁ ସାଙ୍ଗ, ଆମେ ହେଲୁ ପାରିବାରିକ ବନ୍ଧୁ ନା ବା ତାଙ୍କ ପୁଅଙ୍କୁ ପଚାରି ବୁଝିପାରନ୍ତି, ସମ୍ବିତ ରାଉତରାୟ। ସିଏ ତ ଖାଲି ତାଙ୍କ ବାପା ନୁହଁ, ଜଣେ ପୂଜ୍ୟ ଲୋକ। ତେଣୁ ଆମେ ସମସ୍ତଙ୍କ ସମ୍ମାନ ଅଛି। କାଲି ସକାଳେ ପୁଣି ଗୋଟେ ଷ୍ଟାଚୁ କରିବାରେ ଗୋଟେ ଯେଉଁମାନେ ଷ୍ଟାଚୁ କରୁଥିଲେ, ସରକାରୀ ଜମି ଜବରଦଖଲ କାହିଁ କରୁଛନ୍ତି? ସେମାନେ ଗୋଟେ ପ୍ରାଇଭେଟ୍ ଜମି କିଣୁନାହାନ୍ତି। ଜଙ୍ଗଲ ବିଭାଗ ଯେହେତୁ ସେ ଷ୍ଟାଚୁ ପ୍ଲାଟଫର୍ମ ଯେଉଁ ହେବା କଥା, ତାକୁ ସେମାନେ ଅବରୋଧ ହଟେଇଲେ, ଆଉ ବାକି ଯେଉଁମାନେ ଜବରଦଖଲରେ ଅଛନ୍ତି ହଜାର ହଜାର ଏକର, ଜଙ୍ଗଲ ବିଭାଗ ଉଠେଇବେ। ଆମେ ତା ଉପରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ କେସ୍ ମଧ୍ୟ କରିବୁ, ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍। କିନ୍ତୁ ସୁପ୍ରିମକୋର୍ଟ କୁହନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ମୋହନ ମାଝୀ ସରକାର କୁହନ୍ତୁ, they have zero tolerance on encroachment. ଦାମବାବୁଙ୍କର ଯେଉଁ ଅବଦାନ ଅଛି ଶିଆଳି ବେଳାଭୂମି ପ୍ରତି, କାହାର ନାହିଁ। ଦାମବାବୁ ନିଜେ ଗତ ମହାବାତ୍ୟାରେ ସିଏ ହେଲେ କ'ଣ କହିଲେ, ଆପଣ ହେଉଛନ୍ତି ଯେଉଁ ସୁପର ଭଗବାନ। ସେଠି ସରବନ୍ତ ଜଗନ୍ନାଥ ମନ୍ଦିର କହୁ ଏବଂ ଅପ୍ ଟୁ ସି ସୋର୍ ଶିଆଳି ବେଳାଭୂମିର ରାସ୍ତା କହନ୍ତୁ, ସେସବୁ ଦାମବାବୁଙ୍କର ଅବଦାନ। ଯେଉଁମାନେ ପୂଜ୍ୟ ପୂଜା ବାଲିକୁଦା ଏରସମା ରହିଲେ, ଯେଉଁମାନଙ୍କର ଅତୀତରେ ଦାନ ଅଛି, ଅବଦାନ ଅଛି, ସମସ୍ତଙ୍କର ଷ୍ଟାଚୁ ହଉ, କିନ୍ତୁ ସରକାରୀ ଜମିରେ ନ ହଉ। ପ୍ରାଇଭେଟ୍ ଜାଗା କିଣ, ତାଙ୍କ ସ୍ମୃତି କମିଟି କର, ଦାମବାବୁଙ୍କର ଷ୍ଟାଚୁ କର। ଆଉ କେସ୍ରୁ ବଞ୍ଚିବା ପାଇଁ ମୁଁ ଦାମବାବୁଙ୍କ ଷ୍ଟାଚୁ କରି ହାଇଲାଇଟ୍ ହେବି, କଂଗ୍ରେସରୁ ଡାକିବି, ବିଜେପିକୁ ଡାକିବି, ବିଜେଡ଼ିକି ଡାକିବି, ସେମିତି ନ ହଉ।